ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ କରିବା ସପ୍ତମ ଶ୍ରେଣୀ ଇଂରାଜୀ ବହିର ତିଲକ ମାଝୀ ପାଠଟିଏ। ତାହେଲେ ଚାଲନ୍ତୁ ପିଲାମାନେ, ତିଲକ ମାଝୀ ପାଠର ଆମେ ପୁରା ପାଠଟି ପଢ଼ିଦେବା। ପଢ଼ିବା ସହିତ ଯେଉଁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ାକ ଅଛି, ସେଗୁଡ଼ାକ ବି କରିଦେବା। ତାହେଲେ ଆସନ୍ତୁ, କ'ଣ ଦେଇଛି ଦେଖିନେବା। ଦେଖ ପିଲେ, SGP 1, SGP 1ଟା ପଢ଼ିବା। କ'ଣ ଦେଇଛି? Read paragraph 1 3। 1 3 ମାନେ ଏଇ ଯେଉଁ ଆମର ତିନିଟା ଅଛି, ତିନିଟାରୁ ଗୋଟେ ଗୋଟେ କରିକି ପଢ଼ନ୍ତୁ ବୋଲି କହିଛି, ହେଲା। Answer the question that follow. ଆଉ ୟାକୁ ଫଲୋ କରିକି, ଏ ଯେଉଁ ପୁରା ପାଠଟାକୁ ଫଲୋ କରିକି ତଳେ ଯେଉଁ ପ୍ରଶ୍ନ ଆସିବ ତାର ଉତ୍ତର ଦିଅ କହିଛି। ତାହେଲେ ଚାଲ ପିଲେ, ପଢ଼ିବା। In 1750, 1750 ମସିହାରେ Tilak Majhi was born in Murmu family in a small village near Bhagalpur in Bihar. ସେଟା କେଉଁଠି ଅଛି? ଭାଗଲପୁର ବିହାରରେ ଅଛି। କ'ଣ କ'ଣ ପିଲା ଦେଇଛି? 1750 ମସିହାରେ ବିହାରର ଭାଗଲପୁର ନିକଟସ୍ଥ ଏକ ଛୋଟିଆ ଗାଁରେ ମୁର୍ମୁ ଫ୍ୟାମିଲି ବା ମୁର୍ମୁ ପରିବାରର ତିଲକ ମାଝୀ ଜନ୍ମଗ୍ରହଣ କରିଥିଲେ, ହେଲା, ତିଲକ ମାଝୀ। ତାପରେ ଏଇଟା କ'ଣ ଦେଇଛି? The village is now called Tilakpur. ବର୍ତ୍ତମାନ ଯେଉଁଟାକୁ କି ଯେଉଁ ଭାଗଲପୁର ହେଲା ଗାଁଟା ଥିଲା, ତାକୁ ବର୍ତ୍ତମାନ କୁହାଯାଉଛି କ'ଣ? ତିଳକପୁର। ଚାଲନ୍ତୁ ଦୁଇଟା ଦେଖିବା। ଦୁଇଟା କ'ଣ ଦେଇଛି? The Murmus are priests among the Santal. Murmu, ସେ ମୁର୍ମୁ ପରିବାର କ'ଣ, ସେମାନେ ପୂଜାରୀ ଥିଲେ। କାହା ମଧ୍ୟରେ? ମାନେ ସାନ୍ତାଳମାନଙ୍କ ମଧ୍ୟରେ। ଏମଙ୍ଗ ମାନେ ମଧ୍ୟରେ। So Tilak used to worship, ତେଣୁ ତିଲକ ପୂଜା କରିବା ପାଇଁ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ କ'ଣ? ଏ Marang Buru from his early day. ତେଣୁ ସେ ମାରାଙ୍ଗ ବୁରୁ ଏକ ଦେବତା, ତାକୁ ସେ କ'ଣ ପୂଜାରେ ବ୍ୟବହାର କରୁଥିଲେ, ହେଲା। ଇୟର୍ଲି ଡେ ମାନେ ଆରମ୍ଭରୁ। As the day went by, ଯେତେବେଳେ ଦିନ ପରେ ଦିନ ଗଲା, he grew up to be a religious man. ସେ ଧୀରେ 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 ସେ ଧାର୍ମିକ ଲୋକ ହିସାବରେ ଜଣାଶୁଣା ହେଲେ, ହେଲା। ତାପରେ people of all religions had a great love and respect for him. People of all religions, ସବୁ ଧର୍ମର ଲୋକମାନେ କ'ଣ ବହୁତ ଭଲ ପାଇବା ଦେଲେ ଆଉ ସମ୍ମାନ ବି ଦେଲେ ତାଙ୍କୁ। And they called him Tilak Baba. ଏବଂ ସେମାନେ ଅନ୍ୟ ସମସ୍ତ ଧର୍ମର ଲୋକମାନେ ତାକୁ ତିଲକ ବାବା ବୋଲି ଡାକିଲେ, ହେଲା ପିଲାମାନେ ଦେଖନ୍ତୁ, ଏଠି ଆମର ଯେଉଁ ମୁଁ ପଢ଼ୁଛି, 1 ନମ୍ବର ହଉ, 2 ନମ୍ବର ହଉ, 3 ନମ୍ବର ହଉ, ଯେଉଁ ପିଲାମାନଙ୍କୁ ଏଇଟା ବୁଝୁନି, ହେଲା, ଆର ସାଇଡ଼୍ରେ ମୁଁ ଓଡ଼ିଆ ଲେଖିଦେଇଛି, ଓଡ଼ିଆ ଅନୁବାଦ କରିକି, ସେଇଟା ଆପଣମାନେ ଦେଖିନେବେ, ତାହେଲେ ସହଜ ଭାଷାରେ ବୁଝା ପଡ଼ିଯିବ, ହେଲା ପିଲେ। 3 ନମ୍ବର କ'ଣ? Tilak was also very good and using bows and arrows. Tilak କ'ଣ, ସେ ଆହୁରି ମଧ୍ୟ ସେ ଗୋଟେ ଭଲ ଲୋକ ଥିଲେ ଆଉ ସେ ଧନୁ ତୀର ବ୍ୟବହାର କରୁଥିଲେ। There was none in his area, there was none, there was ସେଠାରେ କିଏ ବି ନଥିଲେ ତା ଏରିଆରେ, who could surpass him at shooting arrow from a bow, ହେଲା, ଯିଏକି ଧନୁ ତୀର ଚାଳନାରେ ତାଙ୍କର ପରି ନିପୁଣ ଥିବାର, ହେଲା, ତାକୁ ଟପିକି ଆଗକୁ ଯିବା ଲୋକ କିଏ ବି ନଥିଲେ। He used to train the young men of the village in shooting arrows. ହେଲା, ସେ କ'ଣ ଗାଁର ଯୁବକମାନଙ୍କୁ ତୀର ଚାଳନାର ତାଲିମ ଦେଉଥିଲେ। ଟ୍ରେନ୍ ମାନେ ତାଲିମ ଦେବା। ଚାଲନ୍ତୁ ପିଲେ, ବର୍ତ୍ତମାନ ସରିଲା, ପୁଣି ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିନେବା। ଆସିଲା ଆମର କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ତାହେଲେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ଟିଏ କରିଦେବା। ଚାଲନ୍ତୁ ପିଲେ, ଦେଖନ୍ତୁ ପିଲେ, କ'ଣ ଦେଇଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ାକ। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ପ୍ରଥମଟା ହେଲା, Where was Tilak Majhi born, when? Where ମାନେ କେଉଁଠାରେ ତିଲକ ମାଝୀ ଜନ୍ମ ହୋଇଥିଲେ ଆଉ କେତେବେଳେ ଜନ୍ମ ହୋଇଥିଲେ? ତାହେଲେ ତାର ଉତ୍ତରଟି ହେବ answer, Tilak Majhi was born in a small village near Bhagalpur. ସେ କେଉଁଠି ଜନ୍ମ ହୋଇଥିଲେ ପିଲେ? ଭାଗଲପୁରର ଗୋଟେ ଛୋଟିଆ ଗାଁରେ, ହେଲା, ସ୍ମଲ୍ ଭିଲେଜ୍ ନିୟର ଭାଗଲପୁର, ଭାଗଲପୁର ନିକଟରେ ଥିବା ଗୋଟେ ଛୋଟ ଗାଁରେ ଜନ୍ମ ହୋଇଥିଲେ, ଯେଉଁଟାକି ଇନ୍ ବିହାର, ବିହାରରେ ଅଛି, ହେଲା, 1750 ମସିହାରେ। ତାପରେ 2 ନମ୍ବରଟା ଦେଖିବା।
2 ନମ୍ବରଟା କ'ଣ ହେଇଛି? What are the Murmus? Murmu ମାନେ କ'ଣ? ଆନ୍ସର୍ ହେବ, the Murmus are priests among the Santal. ହେଲା, ସାନ୍ତାଳମାନଙ୍କର ସେ ହେଉଛି ପୂଜାରୀ। ପିଲାମାନେ ଦେଖନ୍ତୁ, ମୁଁ ଭିଡ଼ିଓଟା ଏବେ ବନେଇଛି କେବେ ନା ଅଗଷ୍ଟ ମାସରେ ବନେଇଛି 2022 ମସିହାରେ। ଏବେର ଆମର 2022ରେ କିଏ ନୂଆ ରାଷ୍ଟ୍ରପତି ହେଲେ? ଦ୍ରୌପଦୀ ମୁର୍ମୁ ହେଲେ କି ନାହିଁ? ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଲେ, ମହିଳା ରାଷ୍ଟ୍ରପତି। ସେଇ ମୁର୍ମୁ ପରିବାର ହେଲା, ସେମାନେ ହେଉଛନ୍ତି କ'ଣ? ପ୍ରିଷ୍ଟ। ତାଙ୍କର ସାନ୍ତାଳ ଫ୍ୟାମିଲିର ସେମାନେ ପ୍ରିଷ୍ଟ ହେଲେ ମୁର୍ମୁ ପରିବାର। ତାପରେ ତିନିଟା, Who did Tilak worship? ତିଲକ ମାଝୀ ବା ତିଲକ କ'ଣ ପୂଜା କରୁଥିଲେ? ଆନ୍ସର, Tilak worship Marang Buru. Marang Buru ଭଗବାନଙ୍କୁ ସେ ପୂଜା କରୁଥିଲେ। ତାହେଲେ 4 ନମ୍ବରଟା ଦେଖ, Who did people look up to him? How did people, କିପରି ଲୋକମାନେ ତାଙ୍କୁ ଦେଖୁଥିଲେ? Answer, Tilak Majhi grew up to be a religious man. ତିଲକ ମାଝୀ କ'ଣ କେମିତି ବଢ଼ୁଥିଲେ ନା ଗୋଟେ ଧର୍ମ ପୁରୁଷ ହିସାବରେ ସେ ବଢ଼ି ବଢ଼ି ଚାଲୁଥିଲେ, ହେଲା। So people look up to him. ସେଥିପାଇଁ ତାଙ୍କୁ ଗୋଟେ ଧର୍ମ ପୁରୁଷ ହିସାବରେ ତାକୁ ଦେଖୁଥିଲେ, ହେଲା। ତାପରେ 5 number, What did they call him? ସେମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? ଉତ୍ତର, People called him Tilak Baba. କ'ଣ କହୁଥିଲେ? ତିଲକ ବାବା ବୋଲି ଡାକୁଥିଲେ। 6 ନମ୍ବର, 6 ନମ୍ବରଟା କ'ଣ? What was Tilak good at? ତିଲକ କେଉଁଥିରେ ଭଲ ଥିଲେ? Tilak Majhi was good at using bow and arrow. ହେଲା, ସେ ଧନୁ ତୀରରେ ସେ ନିପୁଣ ଥିଲେ, ସେଥିରେ ସେ କୁଶଳୀ ଥିଲେ, ହେଲା, ବହୁତ ଭଲ ଥିଲେ। ତାପରେ 7, What did he teach to the young men of village? ଗ୍ରାମର ଯୁବକ ପିଲାମାନଙ୍କୁ ବା ଯୁବକ ଲୋକମାନଙ୍କୁ କ'ଣ ଶିକ୍ଷା ଦେଉଥିଲେ? Answer, Tilak Majhi used to train shooting arrow to the young men of village. ଗାଁର ଯୁବକ ପିଲାମାନଙ୍କୁ ସେ ସୁଟିଂ ଏରୋ, ତୀର ଚାଳନାରେ କେମିତି ନିପୁଣ କରିବାର କୌଶଳ ସେମାନଙ୍କୁ ଶିଖଉଥିଲେ, ଟ୍ରେନିଂ ଦେଉଥିଲେ। ପିଲାମାନେ, ପୁଣି ଆସିଗଲା ଆମର SGB 2। SGB 2 କରିବା ପୂର୍ବରୁ SGB 2ର ପାଠଟା ପଢ଼ିଦେବା। ତା ଚାଲନ୍ତୁ, SGB 2ଟା ଦେଖ କ'ଣ ଦେଇଛି। 4 number, The Santals, as you know, ସାନ୍ତାଳମାନେ ଯେପରି ତୁମେ ଜାଣ, are freedom loving people. ସେମାନେ ସ୍ୱାଧୀନତାରେ ବଞ୍ଚିବାକୁ ଭଲ ପାଆନ୍ତି। In those day they lived a free life without any outside control. ଏଇ ଦିନମାନଙ୍କରେ ସେମାନେ ବିନା କୌଣସି ବାହାର କଣ୍ଟ୍ରୋଲ, ବାହାର ଲୋକଙ୍କର ଦବାବରେ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ହେଲା। ତାପରେ They cleared the forest. ସେମାନେ କ'ଣ ଜଙ୍ଗଲକୁ ସଫା କରନ୍ତି। Prepared field and grew different kind of crops. ସେମାନେ ଜଙ୍ଗଲକୁ ସଫା କରି ପ୍ରିପେୟାର ଫିଲ୍ଡ, ଜମି ତିଆରି କରନ୍ତି ଏବଂ ଗ୍ରିଉ, ଗ୍ରିଉ ମାନେ ବଢ଼ାନ୍ତି ବିଭିନ୍ନ ପ୍ରକାରର ପନିପରିବା, ହେଲା। The king and had little control over them. ରାଜାମାନଙ୍କର ତାଙ୍କ ଉପରେ କିଛି କଣ୍ଟ୍ରୋଲ ଥାଏ, ହେଲା। ତାପରେ they cleared the forest, prepared field. ସେମାନେ ଜଙ୍ଗଲ ସଫା କରିକି ଜମି ତିଆରି କରୁଥିଲେ and grew different kind of crop. ଏବଂ ସେମାନେ ଚାଷ କରୁଥିଲେ ବିଭିନ୍ନ ପ୍ରକାର କ୍ରପ୍ସ, ପନିପରିବା। The king had little control over them. ରାଜାଙ୍କର କିଛି ତାଙ୍କ ଉପରେ ଛୋଟିଆ ଲିଟିଲ୍ କଣ୍ଟ୍ରୋଲ, ଅଳ୍ପ ଟିକେ ନିୟନ୍ତ୍ରଣ ଥିଲା, କଣ୍ଟ୍ରୋଲ କରୁଥିଲେ ରାଜା। Once or twice a year, once ମାନେ ଥରେ କିମ୍ବା ଦୁଇଥର ବର୍ଷକୁ, they had to help the king. ସେମାନେ ରାଜାଙ୍କୁ ହେଲ୍ପ କରୁଥିଲେ। When there was a war, ଯେତେବେଳେ ସେମାନଙ୍କର ସେଠି ଯୁଦ୍ଧ ହେଉଥିଲା। But after the Plassey battle, କିନ୍ତୁ ଆଫ୍ଟର ଦ ପଲାସି, ପଲାସି ଯୁଦ୍ଧ ପରେ, the British become the rulers of Bengal. British ସରକାର କ'ଣ ହେଇଗଲା? ବେଙ୍ଗାଲ, ବଙ୍ଗଳା, ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଅଛି, ପଶ୍ଚିମବଙ୍ଗର ଶାସକ ହେଇଗଲେ କିଏ? ବ୍ରିଟିଶ ସରକାର। ଏବଂ ବିହାର ଆଉ ଓଡ଼ିଶା, ଏ ତିନୋଟି ରାଜ୍ୟର ଶାସକ ହେଇଗଲେ, ଶାସନ କ୍ଷମତା ବ୍ରିଟିଶ ହାତକୁ ଚାଲିଗଲା।
The king of Bhagalpur came under the control of the British. ଠିକ୍ ସେମିତି କିଙ୍ଗ ଅଫ୍ the Bhagalpur, ଭାଗଲପୁରର ରଜା ମଧ୍ୟ ବ୍ରିଟିଶ ସରକାରର କଣ୍ଟ୍ରୋଲକୁ, ନିୟନ୍ତ୍ରଣକୁ ଚାଲିଗଲା। The British wanted to collect more money. British ମାନେ କ'ଣ କଲେ? ୱାଣ୍ଟେଡ୍, ସେମାନେ ୱାଣ୍ଟ ମାନେ ଚାହିଁବା ହେଲା, ଚାହିଁଲେ କଲେକ୍ଟ ମୋର୍ ମନି ମାନେ ଅଧିକ ଟଙ୍କା ହେଲା, ସେମାନଙ୍କଠୁ ଖଜଣା ଆକାରରେ ସାନ୍ତାଳମାନଙ୍କ ଠାରୁ ଅଧିକ ଟଙ୍କା ଚାହିଁଲେ। They asked the king of Bhagalpur for more money. ସେମାନେ କ'ଣ ଭାଗଲପୁରର ରାଜାକୁ କିଏ ଇଏ ମାନେ ଚାହିଁଲେ, ବ୍ରିଟିଶ ସରକାର ଅଧିକ ଟଙ୍କା ଚାହିଁଲେ ହେଲା। The king is turned appointment outside to collect rent from the tribal. The king is turned appointment, ସେ ରାଜା କ'ଣ ଆପଏଣ୍ଟମେଣ୍ଟ ହେଇଥିଲା ଆଉଟସାଇଡର୍ସ ଟୁ କଲେକ୍ଟ ରେଣ୍ଟ ହେଲା। କେମିତି କିଛି ଲୋକ ଥିଲେ, ସେମାନେ ରାଜାଙ୍କ ଠାରୁ ଖଜଣା ନେଉଥିଲେ, ଆଉଟସାଇଡ୍ ବାହାର ଲୋକ ହେଲା, ଯେଉଁ ରେଣ୍ଟ ଯେଉଁ ଆମର ହେଉଥିଲା ଖଜଣା ଆଦାୟ କରିବା ପାଇଁ କିଛି ନିଯୁକ୍ତି ହେଇଥିଲେ ଫ୍ରମ୍ the tribal, ସେ ସାନ୍ତାଳମାନଙ୍କ ଠାରୁ ଖଜଣା ସଂଗ୍ରହ କରିବା ପାଇଁ। Some tribals village were given as pattas by some landlord ହେଲା। ବାହାର ଆଉଟସାଇଡ୍ ମାନେ କିଏ? ଯେଉଁ ଲ୍ୟାଣ୍ଡଲର୍ଡ଼, ଜମି ମାଲିକ ମାନେ ହେଲା, ସେମାନେ ଇଂରେଜ ସରକାରଙ୍କ ଦ୍ୱାରା ଆପଏଣ୍ଟ ନିଯୁକ୍ତି ହେଇଥିଲେ ଯେ ସାନ୍ତାଳମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ବୋଲି ହେଲା। ସମ୍ ଟ୍ରାଇବାଲ୍ସ ଭିଲେଜ, କିଛି ଗାଁର ଟ୍ରାଇବାଲ ଅଧିବାସୀମାନେ, ସାନ୍ତାଳ ଲୋକମାନେ, ୱେର୍ ଗିଭେନ୍ ଏଜ୍ ପଟ୍ଟା, ପଟ୍ଟା ସେମାନଙ୍କୁ ଦିଆଯାଇଥିଲା। କାହା ଦ୍ୱାରା? ଜମି ମାଲିକଙ୍କ ଦ୍ୱାରା, landlord. The landlords asked the Santal to pay more. ଜମି ମାଲିକମାନେ କ'ଣ କହୁଥିଲେ ସାନ୍ତାଳମାନଙ୍କୁ ଅଧିକ ଖଜଣା ଦେବା ପାଇଁ ବୋଲି, tax, and often took away their property and land. ଯଦି ସେମାନେ କିଛି ଅଧିକ ଟଙ୍କା ନଦେବେ, ତାହେଲେ ସେମାନଙ୍କର ସମ୍ପତ୍ତି ଆଉ ଜମି ଛଡ଼େଇ ନେଇଯିବା ପାଇଁ ଧମକ ବି ଦେଉଥିଲେ। ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି? Tilak did not like this. ତିଲକ୍ ମାଝୀ କ'ଣ ୟାକୁ ପସନ୍ଦ କରିଲେ ନାହିଁ ହେଲା। He asked the Santals not to pay tax. ସେ କ'ଣ ଆସ୍କଡ, ସେ ପଚାରିଲେ ସାନ୍ତାଳମାନଙ୍କୁ not to pay ମାନେ ପାଉଣା ନ ଦେବା ପାଇଁ ବୋଲି ହେଲା, ସେ ଟ୍ୟାକ୍ସ ନ ଦେବା ପାଇଁ କହିଲେ। The Santals become a real problem for the government. ଯେତେବେଳେ ସେ କହିଲେ ଟିକସ ନ ଦେବା ପାଇଁ ବୋଲି, the Santal become real problem, ସେଗୁଡ଼ା ଗୋଟେ ସମସ୍ୟା ହେଇଗଲା ସରକାରଙ୍କ ପାଇଁ। To bring the Santals under control, ସାନ୍ତାଳମାନଙ୍କୁ କଣ୍ଟ୍ରୋଲକୁ ଆଣିବା ପାଇଁ ବୋଲି, ନିଜର ନିୟନ୍ତ୍ରଣକୁ ଆଣିବା ପାଇଁ, ବ୍ରିଙ୍ଗ ମାନେ ଆଣିବା ହେଲା, a new collector was appointed in Bhagalpur. ଗୋଟେ ନ୍ୟୁ କଲେକ୍ଟର ମାନେ ନୂଆ କଲେକ୍ଟର ନିଯୁକ୍ତି ହେଲା ଭାଗଲପୁରରେ। His name was Clearland ହେଲା। ତାର ନାଁରେ କ'ଣ ଥିଲା? His name was, ତା ନାଁ ଥିଲା କ୍ଲିୟରଲ୍ୟାଣ୍ଡ। ତାର ନାମ ହେଉଛି କ୍ଲିୟରଲ୍ୟାଣ୍ଡ। କ'ଣ ପିଲେ? ତା ନାଁଟା ଥିଲା କ୍ଲିୟରଲ୍ୟାଣ୍ଡ। ଇନ୍ ଡିଫରେଣ୍ଟ we, ଅନ୍ୟ ଦିଗରେ କ'ଣ ନା, he tried to bring the Santals under control. ସେ କ୍ଲିୟରଲ୍ୟାଣ୍ଡର ଯେଉଁ କଲେକ୍ଟର ନୂଆ ଆପଏଣ୍ଟମେଣ୍ଟ ହେଇଥିଲେ, ସେ ଅନ୍ୟ ଦିଗରୁ ମାନେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି he tried to bring the Santal under control, ସାନ୍ତାଳମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। He appointed soldier from other tribes. ସେ କ'ଣ ନା ସାନ୍ତାଳମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେ ଅନ୍ୟ ଟ୍ରାଇବ୍, ଅନ୍ୟ ଜାତିର ଲୋକମାନଙ୍କୁ ସେ ଆପଏଣ୍ଟ ନିଯୁକ୍ତି ଦେଇଥିଲେ। କ'ଣ ପାଇଁ? ଫାଇଟ୍ ଏଗନେଷ୍ଟ ଦ ସାନ୍ତାଳ, ସାନ୍ତାଳମାନଙ୍କ ସହ ଲଢ଼େଇ କରିବାକୁ। Tilak could not bear this. ତିଲକ ଏହାକୁ ବିୟର କରିପାରିଲେ ନାହିଁ। ବିୟର ମାନେ ସହିବା ହେଲା, ସହ୍ୟ କରିପାରିଲେ ନାହିଁ। He was looking for a chance to kill Clearland. ସେ ଗୋଟେ ସୁଯୋଗ ଖୋଜୁଥିଲେ ହେଲା। ଚାନ୍ସ ମାନେ ସୁଯୋଗ, ଲୁକିଂ ମାନେ ଦେଖିବା ହେଲା, ସୁଯୋଗ ଖୋଜୁଥିଲେ ବା ଦେଖୁଥିଲେ ଟୁ କିଲ୍ କ୍ଲିୟରଲ୍ୟାଣ୍ଡ, କ୍ଲିୟରଲ୍ୟାଣ୍ଡକୁ ମାରିବା ପାଇଁ ବୋଲି ହେଲା ପିଲେ। ତାହେଲେ ବର୍ତ୍ତମାନ ଆସିଲା ଆମର କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ପୁଣି ଥରେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ ଯିବା ଚାଲନ୍ତୁ। SGP 2 ଦେଖନ୍ତୁ। SGP 2ର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କ'ଣ କରିଦେଇଛି? The Santal are born free and hardly obey and control. Which sentence have this idea? ସାନ୍ତାଳମାନେ ଜନ୍ମରୁ କ'ଣ ଫ୍ରି, ମୁକ୍ତରେ ବଞ୍ଚିବା ପାଇଁ ଭଲ ପାଆନ୍ତି ଆଉ ହାର୍ଡଲି ହେଲା, ଆଉ କଠିନ ପରିଶ୍ରମୀ। ଓବେ ଏନି କଣ୍ଟ୍ରୋଲ, ହେଲା, ସେମାନେ କୌଣସି କଣ୍ଟ୍ରୋଲକୁ ଖାତିର କରନ୍ତି ନାହିଁ। Which sentence have this idea? କେଉଁ ସେଣ୍ଟେନ୍ସଟି ଏହାକୁ କହିଛି? ତାହେଲେ ତାର ଉତ୍ତର ହେବ, The very first line gives us the idea. ହେଲା, ପ୍ରଥମ ଲାଇନରେ ଏହି ଆଇଡ଼ିଆଟି ଦିଆଯାଇଛି, ଏହି ଆଦର୍ଶଟି ଦିଆଯାଇଛି। ଆଇଡ଼ିଆ ମାନେ ଆଦର୍ଶ। The Santals, as you know, are freedom loving people. ହେଲା, ତାହେଲେ ଦୁଇଟା ଦେଖିବା। What did they do to get their bread? ସେମାନେ ତାଙ୍କର ରୁଟି ପାଇବା ପାଇଁ ସେମାନେ କ'ଣ କରୁଥିଲେ? They clear the forest. Bread ମାନେ କ'ଣ? ବ୍ରେଡ୍ ମାନେ ରୁଟି ବା ଇଏ ଖାଦ୍ୟ ନାହିଁ, ଖାଦ୍ୟ। They clear the forest, ସେମାନେ ଜଙ୍ଗଲ ସଫା କରିଦେଉଥିଲେ। ପ୍ରିପେୟାର ଫିଲ୍ଡ, ସେଠି ସଫା କରିକି ପଡ଼ିଆ କରିଦେଉଥିଲେ। And grew different kind of crop, ଆଉ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ। ଟୁ ଗେଟ୍ there bread, ସେମାନଙ୍କର ଖାଦ୍ୟ ପାଇବା ପାଇଁ। How did they help the king? ସେମାନେ ରାଜାଙ୍କୁ କେମିତି ସାହାଯ୍ୟ କରୁଥିଲେ? They helped the king when there was a war. ସେଠାରେ ଯେତେବେଳେ ଯୁଦ୍ଧ ହେଉଥିଲା, ସେମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। 4 number, Who become the ruler of their land after the Plassey battle? ମାନେ ପଲାସୀ ଯୁଦ୍ଧ ପରେ, ହେଲା, ହୁ ବିକମ୍ ଦ ରୁଲର, ସେ ଯୁଦ୍ଧ ସରିଲା ପରେ ତାର ନେକ୍ସଟ ଶାସନ କ୍ଷମତା କାହା ହାତକୁ ଗଲା? ତାହେଲେ ଉତ୍ତର ହେବ, The British become the ruler of their land. British government ହାତକୁ ଚାଲିଗଲା ଆଫ୍ଟର ଦ ପଲାସୀ ବ୍ୟାଟଲ, ପଲାସୀ ଯୁଦ୍ଧ ପରେ। What did the battle want? ସେ ଯୁଦ୍ଧ କ'ଣ ଚାହୁଁଥିଲା? The British wanted more money to be collected. ସେମାନେ ଚାହୁଁଥିଲେ ଅଧିକ ଟଙ୍କା ସଂଗ୍ରହ କରିବା ପାଇଁ। What did the king do collect rent from the tribal? ରାଜା କ'ଣ କଲେ ସାନ୍ତାଳମାନଙ୍କରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ବୋଲି? Answer, the king appointed outsider to collect rent from the tribal. ସେ ଜନଜାତିମାନଙ୍କ ଠାରୁ ଅଧିକ ଟଙ୍କା ପାଇବା ପାଇଁ ସେ ଆଉଟସାଇଡର, ବାହାର ଲୋକମାନଙ୍କୁ ନିଯୁକ୍ତି କରିଦେଲେ। What were given as patta to landlord? କିଏ, what were given ମାନେ କିଏ ଦେଲେ ପଟ୍ଟା? ଜମି ମାଲିକମାନେ କିଏ ଦେଲେ ନାହିଁ, ଜମି ମାଲିକମାନେ କାହାକୁ ଦେଲେ ପଟ୍ଟା, ହେଲା, ଏମିତି ହେବ। ତାହେଲେ ତାର ଉତ୍ତର ହେଉଛି, Some tribal villagers were given as patta to landlord. କିଛି ଟ୍ରାଇବାଲ ଲୋକଙ୍କୁ, ଜନଜାତି ଲୋକଙ୍କୁ, ହେଲା, ସେମାନେ ପଟ୍ଟା ଦେଲେ ଜମି ମାଲିକମାନେ। How did the landlords trouble the tribe? ହେଲା, ସେ ଜନଜାତିମାନଙ୍କର ଲ୍ୟାଣ୍ଡଲର୍ଡ, ଜମି ମାଲିକ ଉପରେ କ'ଣ ସମସ୍ୟା ଥିଲା? Answer, the landlords asked the Santal to pay more tax. ଏଠି MPRE ଅଛି, MORE ହେବ, ହେଲା, more tax and often took away their property and land. ଯଦି ନଦେବ, ସେମାନେ ଟୁକ୍ ଏୱେ ପ୍ରପର୍ଟି, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ମାନେ ଛଡ଼େଇ ନିଆଯିବ ଏବଂ ଜମି ଗୁଡ଼ିକ ମଧ୍ୟ। In this they trouble the tribal. ଏହିପରି ପ୍ରକାରରେ ସେମାନେ ସମସ୍ୟା ସୃଷ୍ଟି କରୁଥିଲେ ଜନଜାତିଙ୍କ ଉପରେ। 9, What did Tilak ask people not to do? ତିଲକ ଲୋକମାନଙ୍କୁ କ'ଣ ନ କରିବା ପାଇଁ କହୁଥିଲେ? ଉତ୍ତର, Tilak asked people not to pay the tax. ତିଲକ କ'ଣ କହୁଥିଲେ? ସେଇ ଜନଜାତିମାନଙ୍କୁ, ସେ ଟ୍ରାଇବାଲ ଲୋକମାନଙ୍କୁ not to pay the tax, ଟ୍ୟାକ୍ସର ପାଉଣା ନ ଦେବା ପାଇଁ ବୋଲି। 10 number, What did the government do to bring the Santals under control? ସାନ୍ତାଳମାନଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର କ'ଣ କଲେ? ଉତ୍ତର, The government brought the Santals under control by appointment a new collector in Bhagalpur. ଭାଗଲପୁରରେ ଗୋଟେ ନୂଆ କଲେକ୍ଟରର ନିଯୁକ୍ତି କରିଲେ। କ'ଣ ପାଇଁ? ସାନ୍ତାଳମାନଙ୍କୁ ଅଣ୍ଡର କଣ୍ଟ୍ରୋଲ ମାନେ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ। 11, Who was Cleveland? Cleveland କିଏ ଥିଲେ? Cleveland was the new collector in Bhagalpur. ଭାଗଲପୁରର ଜଣେ ନୂଆ କଲେକ୍ଟର ଥିଲେ। 12 number, What did he do to bring the Santal under control? ସାନ୍ତାଳମାନଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ନୂଆ କଲେକ୍ଟର କ'ଣ କରିଲେ? ଉତ୍ତର, To bring the Santals under control, Cleveland appointmented soldier.
କ୍ଲିୟରଲ୍ୟାଣ୍ଡ କ'ଣ ସୈନିକମାନଙ୍କୁ ନିଯୁକ୍ତି ଦେଲେ ଫ୍ରମ୍ ଅଦର ଟ୍ରାଇବ୍, ଅନ୍ୟ ଜନଜାତିର, ହେଲା, to fight against the Santal, ସାନ୍ତାଲମାନଙ୍କର ବିରୋଧରେ ଝଗଡ଼ା କରିବା ପାଇଁ। Did Tilak like it? ତିଲକ କ'ଣ ଏହାକୁ ପସନ୍ଦ କଲେ କି? What was his plan? Tilak did not like it. ତିଲକ ଏହାକୁ ପସନ୍ଦ କଲେ ନାହିଁ। His plan was to kill Cleveland. ସେ ଯୋଜନା କରିଥିଲେ କ୍ଲିୟରଲ୍ୟାଣ୍ଡକୁ ମାରିଦେବା ପାଇଁ ଜୀବନରୁ। ପିଲାମାନେ, ପୁଣି SGP 3 ଆସିଲା। SGP 3 କରିବା ପୂର୍ବରୁ ଆମେ SGP 3ର ପାରାଗ୍ରାଫଟିଏ ପଢ଼ି ତାପରେ କରିବା, ହେଲା। ତ ପିଲାମାନେ, ଯଦି ଏମିତି ବି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ଯଦି ନ କରିବେ, ତାହେଲେ ଆପଣ ବିନା ସବସ୍କ୍ରାଇବ୍ରେ କେବେ ବି ଦେଖିପାରିବେନି। ତାହେଲେ ଅତି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ପିଲେ, SGP 3ର ପାଠଟିଏ ପଢ଼ିବା। ତାପରେ କ'ଣ ପିଲେ, SGP 3ଟା? The chance came, ସୁଯୋଗ ଆସିଗଲା। On the morning 23 January 1784, 1784 ମସିହା ଜାନୁଆରୀ ମାସ 23 ତାରିଖରେ କ'ଣ ହେଲା ପିଲେ? Cleveland was riding, Cleveland collector ହେଲା, ତାଙ୍କ ନାଁ Cleveland, was riding to his house on horse back. ଘରକୁ ଫେରୁଥିଲେ, ହେଲା, ତା କାମଧନ୍ଦା ସାରିକି ଘରକୁ ଫେରୁଥିଲେ ଘୋଡ଼ା ଉପରେ ବସିକି। Tilak shot an arrow from a distance. ତିଲକ କିଛି ଦୂରରୁ ଏରୋ ମାନେ ତୀର ତାକୁ ବିନ୍ଧି ଦେଇଥିଲେ and killed him on the spot. On the spot ମାନେ ସେହି ଜାଗାରେ ହିଁ ତାକୁ ମାରି ଦେଇଥିଲେ। The news of Cleveland's death spread everywhere. କ୍ଲିୟରଲ୍ୟାଣ୍ଡର ମୃତ୍ୟୁର ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ପ୍ରେଡ୍ ମାନେ ବ୍ୟାପିଯିବା। The government brought more soldiers and weapons. Government ମାନେ ସରକାର ଆଣିଲେ ଅଧିକ ସୈନିକ ଏବଂ ଅସ୍ତ୍ରଶସ୍ତ୍ର। ୱେପନ୍ସ ମାନେ ଅସ୍ତ୍ରଶସ୍ତ୍ର। But Tilak and his people fought about a year. କିନ୍ତୁ ତିଲକ ଏବଂ ସେମାନଙ୍କର ଲୋକମାନେ ଲଢ଼ିଲେ, ହେଲା, ଯୁଦ୍ଧ କରିଲେ ଏବାଉଟ୍ ଇୟର୍, ବର୍ଷ ବର୍ଷ ଧରି। Killed many British soldiers with their arrow. ତାଙ୍କର ସେ ଧନୁ ଶରରେ ବହୁତ ସୋଲଜରକୁ, ହେଲା, କେଉଁ ସୋଲଜରକୁ, ସୈନ୍ୟମାନଙ୍କୁ ମାରିଦେଲେ, ହେଲା, ବ୍ରିଟିଶ ସୈନ୍ୟମାନଙ୍କୁ। At last they made a sudden attack. କିନ୍ତୁ ଶେଷରେ ସେମାନେ ସଡନ୍ ଆଟାକ୍ କଲେ, ସମସ୍ତେ ମିଶିକି ହଠାତ୍ ଆକ୍ରମଣ କରିଦେଲେ on Tilak and his follower, ତିଲକ ଆଉ ତାଙ୍କର ଅନୁଗାମୀମାନଙ୍କର ଉପରେ। Tilak was arrested. ତିଲକ କ'ଣ ହେଲେ? ଆରେଷ୍ଟ ହେଇଗଲେ। He was mercilessly beaten. Mercilessly ମାନେ ବହୁତ କଷ୍ଟରେ, ବହୁତ ଯାତନା ଦେଇକି ତାକୁ ପିଟିଲେ। His hands were then tied to a horse. ତାର ହ୍ୟାଣ୍ଡସ୍, ତାର ହାତ ଦୁଇଟିକୁ ଟାଇଡ୍ ଟୁ ଏ ହର୍ସ, ଘୋଡ଼ାରେ ବାନ୍ଧିଦେଲେ, ହେଲା, ରସି ଲଗେଇକି ଘୋଡ଼ା ଦ୍ୱାରା ବାନ୍ଧି ବାନ୍ଧି dragged all over Bhagalpur town, ଭଗଲପୁରର ସହର ଚାରିପଟେ ଟାଣି ଟାଣି ନେଲେ। ବଟ୍ କିନ୍ତୁ Tilak did not die. ତିଲକ ତଥାପି ବି ସେ ମରିନଥିଲେ। ଆଫ୍ଟର ଅଲ୍ this, ଏସବୁ ଘଟଣା ଘଟି ସାରିଲା ପରେ ମଧ୍ୟ। So they hanged him from a tree. ତେଣୁ ସେମାନେ ତାକୁ ଗୋଟେ ଗଛଟିରେ ହ୍ୟାଙ୍ଗ, ଫାଶୀରେ ଝୁଲେଇ ଦେଲେ। The place is known today as Tilak Chhak. ସେ ଜାଗାକୁ ବର୍ତ୍ତମାନ ଭାଗଲପୁରର ଆପଣମାନେ ଯିବେ ଦେଖିବେ, ସେ ଜାଗାଟାକୁ କ'ଣ କୁହାଯାଉଛି? ତିଲକ ଛକ ବୋଲି କୁହାଯାଉଛି। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ଟିକେ ଉପରକୁ ଉଠେଇ କରିଦେବା ନେକ୍ସଟ। ଏହାର ତଳେ ଓଡ଼ିଆରେ ଅର୍ଥ ଅଛି, ଯଦି ଯାହାମାନଙ୍କୁ ବୁଝୁନି, ହେଲା, ତଳେ ନଚେତ ଉପରେ ମୁଁ ଲଗେଇଦେବି, ତାକୁ ଦେଖିବେ ଆପଣ। History has forgotten. ଇତିହାସ ଭୁଲି ଯାଇଛି ତିଲକ ମାଝୀକୁ। His name is not found in the history book. ଇତିହାସ ବହିରେ ତାର ନାମ ପାଇବେ ନାହିଁ ଆପଣ, not found. But many people who came to Bhagalpur, କିନ୍ତୁ ଅଧିକାଂଶ ଲୋକ ଯିଏ ଭାଗଲପୁରକୁ ଆସନ୍ତି, pay their respect to Tilak. ସେମାନେ କ'ଣ ପେ କରନ୍ତି? ତାଙ୍କର ସମ୍ମାନ, ତାକୁ ସମ୍ମାନ ଜଣେଇକି ଯାଆନ୍ତି, ହେଲା।
ସମ୍ମାନ ତାକୁ ଜଣେଇକି ଯିବାକୁ ପେ କରିବା କୁହାଯାଏ। ତିଲକ। ଇନ୍ 1969, 1969 ମସିହାରେ, the Seemant Gandhi Khan Abdul Ghaffar Khan came to Bhagalpur. ହେଲା, ସୀମାନ୍ତ ଗାନ୍ଧୀ ଆଉ ଅବଦୁଲ ଗାଫର ଖାନ କେମ୍ ଟୁ ଭାଗଲପୁର, ଭାଗଲପୁର ଆସିଥିଲେ। He went to Tilak Chhak. ସେମାନେ କ'ଣ ତିଲକ ଛକକୁ ଯାଇଥିଲେ, ଯେଉଁଠାରେ କି where Tilak was hanged and paid their respect to this great martyr. ହେଲା, ଏବଂ ସେମାନେ ସେମାନଙ୍କର ସମ୍ମାନ ଜଣାଇଥିଲେ। ପିଲାମାନେ, ଏଇଟା ସରିଲା। ପୁଣି ଚାଲନ୍ତୁ, ୟା ପରେ ଆମର ଆସିଯିବ କ'ଣ? କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ଶେଷଟାର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ 10ଟି। ଚାଲ ଚାଲ, 10ଟା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିଦେବା। Comprehension question: Who was Clearland killed? କିଏ କ୍ଲିୟରଲ୍ୟାଣ୍ଡ କଲେକ୍ଟରଙ୍କୁ ମାରି ଦେଇଥିଲେ? Answer: Clearland was killed by shot of an arrow from a distance by Tilak. Clearland କିଛି ଦୂରରୁ ହେଲା ତୀର ଧନୁ ଶର ଦ୍ୱାରା ବା ଧନୁ ତୀର ଦ୍ୱାରା ତିଲକ ଦ୍ୱାରା ତିଲକ ମାରିଥିଲେ, ତିଲକ ଦ୍ୱାରା ମରିଥିଲେ। ହେଲା, କେବେ? ଜାନୁଆରୀ 23, 1784ରେ। ତାପରେ 2 number, What did the government do to control the tribals? ଜନଜାତି, ସାନ୍ତାଳ ଜନଜାତିକୁ ନିୟନ୍ତ୍ରଣ କରିବା ପାଇଁ ବୋଲି ସରକାର କ'ଣ କଲେ? Answer: The government brought more soldiers, ଅଧିକ ସୈନିକ ମଗେଇଲେ, ଆଣ୍ଡ ୱେପେନ୍ସ, ଏବଂ ୱେପେନ୍ ମାନେ ଅସ୍ତ୍ରଶସ୍ତ୍ର, in order to control tribal. ହେଲା, ସେ ସାନ୍ତାଳ ଜନଜାତିକୁ ନିୟନ୍ତ୍ରଣରେ ରଖିବା ପାଇଁ। How long did the tribal rebellion continue? Santal ଲୋକମାନେ କେତେ ଦିନ ଧରି ସେ ବିଦ୍ରୋହଟା ଜାରି ରଖିଥିଲେ, rebellion? The tribal rebellion continued for about a year. ଗୋଟେ ବର୍ଷ ଧରି ସେମାନେ ସେମାନଙ୍କର ବିଦ୍ରୋହ ଜାରି ରଖିଥିଲେ। 4. What happened to it at last? ଶେଷରେ କ'ଣ ହେଲା? At last they made a sudden attack. ଶେଷରେ ସେମାନେ ହଠାତ୍ ଆକ୍ରମଣ କରିଦେଲେ ତିଲକ ଏବଂ ସେମାନଙ୍କର ଅନୁଗାମୀମାନଙ୍କ ଉପରେ। How did the great son of soil breathe his last? କିପରି ଗ୍ରେଟ୍ ସନ୍, ଆମର ଏ ଭାରତ ମାର ବୀରପୁତ୍ର ଶେଷ ନିଶ୍ୱାସ ନେଲେ? The great son of soil was killed mercilessly. ନିଷ୍ଠୁର ଭାବରେ ତାକୁ ମାରି ଦିଆଗଲା। They hanged him from a tree. ସେମାନେ ତାଙ୍କୁ ଗଛରେ ଝୁଲେଇ ଦେଲେ ମାରିକି। Where is Tilak Chhak? Who was it named after? ତିଲକ ଛକ କେଉଁଠାରେ ଅଛି? Who was it named after? ଏହା ପରେ ଆଉ କ'ଣ ନାମ ଦେଲେ ନାଇଁ କି? The place where Tilak was hanged is known as Tilak Chhak. ଯେଉଁ ଜାଗାରେ ତିଲକକୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା, ସେ ଜାଗାକୁ ତିଲକ ଛକ କୁହାଯାଉଛି। It is named after Tilak Majhi. Who was it named after? କାହାର ପରେ ଦିଆଯାଇଥିଲା କହିଛି ଏଠି। କାହା ପରେ ନା ତିଲକ ମାଝୀଙ୍କ ପରେ ଏ ନାମ ଦିଆଯାଇଥିଲା। Who was Khan Abdul Ghaffar Khan? Khan Abdul Ghaffar ଖାନଟା କିଏ ଥିଲେ? Khan Abdul Ghaffar Khan was a freedom fighter. ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। What is he called? ସେ କ'ଣ ବୋଲି ଡାକୁଥିଲେ? Answer: He is called as Simanta Gandhi. ସେ ଅବଦୁଲ ଗାଫର ଖାନ କ'ଣ ବୋଲି ଡାକୁଥିଲେ ତାକୁ? ସୀମାନ୍ତ ଗାନ୍ଧୀ ବୋଲି ଡାକୁଥିଲେ। When did he visit Tilak Chhak? Why? କେତେବେଳେ ସେ ତିଲକ ଛକକୁ ଆସିଥିଲେ ଆଉ why, କାହିଁକି? Answer: He visited Tilak Chhak in 1969. 1969 ମସିହାରେ। He visited to pay his respect to great martyr Tilak Majhi. ହେଲା, ଏ ମାଟିର ବୀରପୁତ୍ରକୁ ସମ୍ମାନ ଜଣାଇବା ପାଇଁ ବୋଲି ସେ ତିଲକ ଛକକୁ 1969 ମସିହାରେ ଆସିଥିଲେ। Can you name some tribal leaders of Odisha who were great freedom fighter? Can you name, କ'ଣ ଆପଣ ନାଁ କହିପାରିବେ କି କିଛି ଟ୍ରାଇବାଲ ଲିଡର, କିଛି ଟ୍ରାଇବାଲ ଜନଜାତି ନେତାମାନଙ୍କର ନାମ, ଯିଏକି ଏ ଫ୍ରିଡ଼ମ୍ ଫାଇଟରରେ ଯୋଗ ଦେଇଥିଲେ? Answer: Budhu Bhagat, Tirot Singh, Lakshman Nayak are some tribal leader of Odisha.
ଏମାନେ ଓଡ଼ିଶାର ଟ୍ରାଇବାଲ ଜନଜାତି ନେତା ଥିଲେ। Who were great freedom fighter, ଯେଉଁମାନେ କି ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହେଲା, 10ଟା ସରିଗଲାଣି। ପିଲାମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ବହୁତ ପରିମାଣରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।